ଆପଣମାନେ ଦେଖିପାରୁଥିବେ ଆମର ଜିରା ରାଇସ୍ ଆଉ ତା ସାଙ୍ଗରେ ବେସନ ବର୍ଫିର ତରକାରୀର କମ୍ବିନେସନ୍ କେତେ ବଢ଼ିଆ ଲାଗୁଛି ଆଉ କଲରଫୁଲ୍ କେତେ ହେଇଛି ତରକାରୀ ଦେଖନ୍ତୁ, ବିନା ଛଣାରେ। ଆଉ ତା ସାଙ୍ଗରେ ଆମର ଜିରା ରାଇସ୍ ପୁରା ଗୋଟି ଗୋଟିକି ହେଇକି ହେଇଛି। ଆଉ ମୁଁ ଏଇଠି ଦେଇଦେଇଛି ଆମର ପୋଦିନା ପତ୍ର ଟିକେ ଥିଲା ମୋ ପାଖରେ। ଟାଇମ୍ ହେଇଗଲାଣି ପୁରା 2ଟା, ତ ଆସୁ ଆସିବା ପୁରା ଲେଟ୍ ହେବ, ବହୁତ ଲେଟ୍। ତ ମୁଁ ପଳେଇ ଆସିଲିଣି ଖାଇବା ପାଇଁ ଆଉ ଖାଇବା ବହୁତ ସ୍ୱାଦ ହେଇଛି।
ଦେଖନ୍ତୁ, ସନ୍ଧ୍ୟାବେଳ ଟାଇମ୍ ଆଉ ଆମର ଚାଲିଛି ଗରମା ଗରମ ପିଆଜି ଛଣା। ଏଇ ଦେଖନ୍ତୁ batter.
High friends, good evening. କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ ଜଗନ୍ନାଥଙ୍କ ଦୟାରୁ। ମମି ହେଇଗଲାଣି କିଚେନରେ ଝାଳ, କିନ୍ତୁ ଆଶୁତୋଷ ପାଟିରୁ ବୋହିଲାଣି ନାଳ। ସିଏ ଖାଇବ ପିଆଜି, ତାର ଆଜି ମୁଡ୍ ହେଇଛି ମାନେ ସେ ଖାଇବ, ତେଣିକି ଯାହା ବି ହେଇଯାଉ। ତ ଚାଲନ୍ତୁ ପୁଣି କ'ଣ ଖାଉଛୁ? ଆଶୁତୋଷ ସାର୍ଙ୍କର ଏମିତି ସବୁ ଟିକେ ମାନେ ଭଲ ଭଲ ଜିନିଷ ଦରକାର, ଆଉ ଏଇସବୁ ହେଲେ ତା ମାଇଣ୍ଡଟା ପୁରା ଫ୍ରେଶ୍ ନୁହଁ? ଆଉ ସେ ଚୁଟି ଗୁଡ଼ା ଏଇସବୁ ଖାଇକିରି ଏତିକି ବଡ଼ ବଡ଼ ହେଇଛି।
ସଣ୍ଡେରେ କାଟିବି।
2ଟା ସଣ୍ଡେ ପଳେଇଲାଣି। ପ୍ରତି ସଣ୍ଡେରେ ତାର ଚୁଟି କଟା ହେବ, କିନ୍ତୁ ହେଇପାରୁନି। ଏଠି 2ଟା ସଣ୍ଡେ ପଳେଇଲାଣି।
କ'ଣ କରିବା, ବିଜି ଲୋକ।
ଆଉ ବାପାଙ୍କ ପଇସା ବଞ୍ଚଉଛି ଆଉ ପୁଅ ଆଉ।
ବିଜି ଲୋକ।
ବିଜି। ଆଚ୍ଛା, ହଉ ଖାଇଦେ। ଗରମା ଗରମ ପିଆଜି, ଟେଷ୍ଟି ଟେଷ୍ଟି। ଆସୁର ଖାଲି ଚିକିଣିଆ ଜିନିଷ ହେବ, ସେ ତାର ପୁରା ମାନେ ତା ମନ ଖୁସି। ଦେଖୁନାହାନ୍ତି, ଚୁଟି କରିଛି ମୁଣ୍ଡରୁ ମୁଣ୍ଡେ, କାଟିବୁ କୋଉଦିନ ସେ। Friends, good morning, welcome back to my channel Odia blogger Anita Mishra. ତ କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ଭଲରେ ଆଉ ଖୁସିରେ ଥିବେ, ଆଉ ମୁଁ ବହୁତ ଭଲ ଅଛି। ଆଉ ଏବେ ମାନେ ଆସୁ ପଳେଇଲା ସ୍କୁଲ, ତ ଏଇଠି ମୁଁ ସିଢ଼ି ଉପରେ ବସିଯାଇଥିଲି, କାହିଁକିନା ଏଇଠି ଆମର ଆସୁ ରଖେ ସାଇକେଲ। ତ ସେ ଏବେ ବାହାରିକି ଜଷ୍ଟ ଗଲା, କହିଲା ମାମା ଜୋତା ପଲିସ୍ କରିଦିଅ। ତା ଜୋତାଟାକୁ ବି ପଲିସ୍ କଲି। ଏବେ ବର୍ଷା ଦିନ, ମାନେ 2 ଦିନରେ 3 ଦିନରେ ବି ଖରାପ ହେଇଯାଉଛି ଜୋତାର, କିଛି ଅବସ୍ଥା ରହୁନି। ତ ତାକୁ ପଲିସ୍ କରିକି ଦେଲି, ସେ ନେଇକି ଗଲା। ତ ସକାଳୁ ପୁରା ଧମାଧମ ଧମାଧମ ବହୁତ ସାରା କାମ ଚାଲିଥିଲା, ତ ପୁରା ଟାୟାର୍ଡ଼ ହେଇଗଲିଣି, କାରଣ ସକାଳୁ ଆଜି ମାନେ ଆପଣମାନଙ୍କ ସାଙ୍ଗରେ ସେୟାର କରେଇଲିନି। ତ ତାକୁ ଆଜି ପୁରୀ ବନେଇକି ଦେଇଦେଲି ସକାଳୁ, କାହିଁକିନା କାଲି ରାତିରେ ଯେଉଁ ଆପଣମାନେ ଦେଖିଥିଲେ ପିଆଜି କରିଥିଲି, ତ ସେଇ କଡ଼େଇରେ ଅଏଲ୍ ଥିଲା। ଆଉ ମାନେ ରୁଟି ପରଟା ଏସବୁ କରିବା ପାଇଁ ମାନେ ମୁଁ କହିଲି ଛାଡ଼, ତା ଅପେକ୍ଷା ଜଲ୍ଦି ଜଲ୍ଦି କରିଦେବି। ତ ତାକୁ ମାନେ ପୁରୀ କରିଦେଲି, ଆଉ ତା ସାଙ୍ଗରେ ଆମର ଆଚାରୀ ଆଳୁ ବନେଇକି ଦେଇଦେଲି। ମାନେ ଆଳୁଟାକୁ ବଏଲ୍ କରିକି ରଖିଥିଲି, ତ ସବୁ ଆଚାର ମସଲା ଥିଲା, ଗୋଟେ ମାନେ ପ୍ୟାକେଟ୍ ଆସିଥିଲା, ତ ତାକୁ ଦେଇକି ମାନେ କରି ପାଉଡ଼ର ସବୁ ବି ମାନେ ମିଶେଇକି ତାକୁ ଗୋଟେ ଆଚାରୀ ଆଳୁ ମସଲା କରିକି ଦେଲି, ଆଉ ତା ସାଙ୍ଗରେ ପୁରୀ। ତାର ସେଇଟା ବହୁତ ଫେଭରାଇଟ୍, ଯେବେ ବି ସେ ଖାଏ ମୋତେ କହିବ ମମି ଟିକେ କରିକି ଦିଅ। ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ କି ମୋତେ ମାନେ ଗୋଟେ ମିନିଟ୍ ଟାଇମ୍ ନଥିଲା। ତାପରେ ତାର ମାନେ ଆସୁର ଏତେ ସିଏ ପୁରା ବ୍ୟସ୍ତ ଥିଲା। ପିଆଜିର ପ୍ରୋସେସଟା ମୁଁ ଏଥିପାଇଁ ସେୟାର କଲିନି, କାହିଁକି ନା ଆପଣମାନେ ଜାଣିଛନ୍ତି, ମାନେ ଆଗ ବେସନଟାକୁ ଦେଇକି ଚକଟି ଦେଇଥିଲି, ବେସନ ଆଉ ଆମର ପିଆଜ, ଲୁଣ ଆଉ ଜିରା ଟିକେ, ଆଉ ତା ସାଙ୍ଗରେ ହେଙ୍ଗୁ ଟିକେ, ଆଉ ଆମର କ'ଣ ତାକୁ କୁହନ୍ତି ଭୁସରଙ୍ଗ ପତ୍ର, ସବୁ ମାନେ କାଟି ଦେଇକି ଶୁଖିଲା ବେସନ ଦେଇକି ତାକୁ ପୁରା ମସଲି ମସଲି ଲୁଣ ଦେଇ ହାତରେ ପୁରା ଚକଟି ଦେବେ। ସେ ପିଆଜର ରସ, ଭୁସରଙ୍ଗ ପତ୍ରର ରସ ଆଉ ସବୁ ପୁରା ମିକ୍ସ ହେଇଯିବ। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ସେଟାକୁ ଚକଟିବେ, ଆଉ ଶୁଖିଲା ଶୁଖିଲା ଟିକେ, ଅଧିକା ପୁରା ପତଲା ବ୍ୟାଟର କରିବେନି। ତ ଶୁଖିଲା ଶୁଖିଲା କରି ହାତରେ ଚପେଇ ଚପେଇ ଯେମିତି ମୁଁ ଛାଣିଥିଲି ସେମିତି ଆପଣମାନେ ଛାଣିବେ। ମାନେ ଆପଣମାନଙ୍କ ସାଙ୍ଗରେ ପ୍ରୋସେସଟା ମାନେ କହିଦେଲି ପୁରା କେମିତି କ'ଣ ମୁଁ କରିଥିଲି, କାହିଁକିନା ପୁରାଟା ଆପଣମାନଙ୍କ ସାଙ୍ଗେ ସେୟାର କରିନି, ତ ସେଥିପାଇଁ। ତ ଆପଣମାନେ ଦେଖିପାରୁଥିବେ ମୁଁ ଏବେ ପଳେଇ ଆସିଲିଣି କିଚେନକୁ, ଆଉ ଖାଇକି ଆସିଲି ଏବେ ଜଷ୍ଟ। ଆଉ ଟାଇମ୍ ବି ହେଇଗଲାଣି, ପୁରା 10ଟା ବାଜିଗଲାଣି, ରୋଷେଇ କରିବି ଡେରି ହେଇଯିବ। ଦେଇ ବସେଇ ଦେଇଛି, ଅନ୍ କରିଦେବା ଗ୍ୟାସ୍। ଆଉ ଏଇଠି ମୁଁ ବେସନଟାକୁ ଛାଣିକି ଗୋଟେ ଛୋଟ ଗିନାରେ, ଏଡ଼ିକି ଟିକେ ଗିନା, ସେ ଗିନାରେ ଗିନା ବେସନ ମୁଁ ଛାଣି ଦେଇଛି ଏଇଠି ଦେଖନ୍ତୁ। ଏଇଟା ମାନେ କାହିଁକି ନା ଲମ୍ସ ଆସିଯିବ, ତ ଭଲ ହେବନି। ଦେଖନ୍ତୁ, ଛାଣିକିରି ଏଇଟାକୁ ରଖିଛି ଏଇଠି। ତ ଏଇଠି ମୁଁ ଆଜି କ'ଣ ପ୍ରସ୍ତୁତ କରିବି ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଟିକେ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଦେଇଦେଇଛି ପାଣି, ଅଳ୍ପ ଟିକେ ପାଣି ଦେଇଛି ଦେଖନ୍ତୁ। ତ ଏଇଟାକୁ ଏବେ ମୁଁ ଫୁଟିବା ପାଇଁ ଛାଡ଼ିବି। ତାପରେ ପାଣିରେ ଏବେ ଦେବା ଲୁଣ। ତାପରେ ମୁଁ ଏଇଠି ଲୁଣ ପରେ ଦେଇଦେବି ଆମର ସବୁ ଗୋଟେ ଗୋଟେ ଜିନିଷ ଯାହା ଯାହା ଆବଶ୍ୟକ। ଏଇଠି ଦେବା ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଟିକେ, ଆଉ ଟିକେ ଦେଇଦେବା ଆମର ଏଠି ଜିରା, ଆଉ ଏଠି ଗୋଟେ ଚାମଚ ଦେଇଦେବା ଆମର ଗରମ ମସଲା।
ଏତିକି ଜିନିଷ ଏଇଠି ମୁଁ ଦେଇଛି। ତାପରେ ମୁଁ ଏଇଠି ଦେବି, ମାନେ ଆମର କଡ଼େଇରେ ଲାଗିବନି ବିଲକୁଲ ବି, ଜଷ୍ଟ ଟିକେ ଅଏଲ୍ ଦେଇଦେଇଛି ଦେଖନ୍ତୁ। ଆଉ ଏଇଟା ଫୁଟି ଆସିଲା ପରେ ଦେଖନ୍ତୁ, ଏଇଟା ଫୁଟି ଆସିଲାଣି, ବଢ଼ିଆରେ ଫୁଟି ଆସିଲାଣି। ତ ମୁଁ ଏଇଠି ଏଇ ଯେଉଁଟା ଆମର ରଖିଛି ଛାଣିକି ପୁରା ମାନେ ଚଲେଇ ଦେଇଥିଲି ଯେଉଁ ଇଏରେ, ତ ଏଇଟାକୁ ଏବେ ଆଡ଼୍ କରିଦେବି। ତ ଏଇଟାକୁ ଆଡ଼୍ କରିସାରିଲା ପରେ ମୁଁ ଏଇଟାକୁ ଢାଙ୍କି ଦେବି ଟିକେ, ଏଇଟାକୁ ସିଝିବା ପାଇଁ ଦେବା ଆମେ ବେସନଟାକୁ। ମୁଁ ଏଇଟାକୁ କାଢ଼ି ଦେଇଛି ଯନ୍ତଣୀଟାକୁ, କାହିଁକିନା ପୁରା ବ୍ୟାଟେରୀ ଡାଉନ୍, କାହିଁକିନା ରାତିରେ ଟୋଟାଲି ଆସୁ କାଲି ରଖିନି ମାନେ ଚାର୍ଜରେ, ମୋବାଇଲର ବ୍ୟାଟେରୀ ପୁରା ଡାଉନ୍ ହେଇଯାଇଥିଲା, ତ ସେଥିପାଇଁ ପୁରା ବନ୍ଦ ହେଇଗଲା। ଆଉ ମୁଁ ସେତେବେଳେ ତ ଯନ୍ତଣୀଟା ଅଲରେଡ଼ି ହେଇଯାଇଥିଲା। ତ ମୁଁ ଏଇଟାକୁ ମାନେ କାଢ଼ିକି ଏବେ ଏଇଠି ଦେଖନ୍ତୁ ପ୍ଲେଟ୍ରେ ରଖିଦେଇଛି। ତ ଏଇଟା ମାନେ ଆପଣମାନେ ଦେଖିଥିଲେ ଯେମିତି ମୁଁ ଘୋଡ଼େଇ ଦେଇଥିଲି, ତାପରେ ଜନ୍ତି ଦେଇଥିଲି, ଏଇଠି କାଢ଼ି ଦେଇଛି ଏବେ। ଆଉ ଏଇଟାକୁ ପ୍ଲେଟ୍ରେ ରଖିଛି। ତାପରେ ଏଇଟା ଆମର ବଢ଼ିଆରେ ହେଇଗଲା ପରେ ମୁଁ ଏଇଟାକୁ କାଟିବି। ଦେଖିପାରୁଥିବେ ତେଲ ଲଗେଇ ଦେଇଛି ପୁରା ପ୍ଲେଟ୍ରେ। ତାପରେ ଟିକେ ମୋଟାଳିଆ କରିକି ଏଇଟାକୁ ଦେଖନ୍ତୁ ଆପଣମାନେ କେମିତି ରଖିଦେଇଛି। ତ ଏଇଟା ହେଇଗଲା ପରେ ମୁଁ ଏଇଟାକୁ କାଟିଦେବି। ପାରୁଥିବେ ମୁଁ ଏଇଟାକୁ ପୁରା ବର୍ଫି ଭଳିଆ କାଟି ଦେଇଛି, ଯେମିତି ଆମର ବର୍ଫି କଟା ହୁଏ ସେମିତି। ଆଉ ଏଇଠି ପିଆଜଟା କାଟି ରଖିଛି, ଆଉ ଇଏ ହେଲା ଅଦା ରସୁଣ ପେଷ୍ଟ। ଆଉ ଏଇଠି ଦେଖନ୍ତୁ ବଏଲ୍ କରି ଆଳୁ ରଖିଦେଇଛି, ଦେଖିପାରୁଥିବେ ଆପଣମାନେ। ଏଇ ଯେଉଁ ସବୁ ଜିନିଷକୁ ଏବେ ଏଇଟାକୁ ଆପଣମାନେ ଚାହିଁଲେ ଛାଣି ପାରିବେ ତେଲରେ, ନାଇଁ ତ ଏମିତିରେ ବି କରିପାରିବେ। ଏଇଟା ପୁରା ମାନେ ଯେଉଁମାନେ ଅଧିକା ଅଏଲ୍କୁ ଆଭଏଡ଼ କରୁଥିବେ, ତ ଏଇଟାକୁ ବିଲକୁଲ ବି ଛାଣିବା ଦରକାର ନାହିଁ, କାରଣ ଏଇଟା ପୁରା ବଏଲ୍ ହେଇକି ବିନା ମାନେ ଫ୍ରାଇରେ ପ୍ରସ୍ତୁତ କରିବେ। ଆପଣମାନେ ଚାହିଁଲେ ଏଟାକୁ ଅଏଲ୍ରେ ଡିପ୍ ଫ୍ରାଏ କରିପାରିବେ, ନାଇଁ ତ ସେଲୋ ଫ୍ରାଏ କରିପାରିବେ। କିନ୍ତୁ ମୁଁ ବିଲକୁଲ ଫ୍ରାଏ କରିବିନି, ଏଇଟାକୁ ଏମିତି ହିଁ ମୁଁ କରିବି, ଟୋଟାଲ୍ ଫ୍ରାଏ ମୁଁ କରିବି ନାହିଁ, ଏଇଟାକୁ ଏମିତି କରିବି, କାହିଁକିନା ଏଇଟା ପୁରା ବଏଲ୍ ହେଇଯାଇଛି, ତ କିଛି ଦେହ ପାଇଁ ଖରାପ ନାହିଁ। ଏଇଠି ମୁଁ ନେଇଛି 3 ଚାମଚ ଭଳିଆ ଅଏଲ୍, ତେଜପତ୍ର, ଗୋଲମରିଚ, ଜିରା। ଆଜି ବିଲକୁଲ ଅଧିକା ମସଲାରେ ମୁଁ କରିବିନି, କାହିଁକିନା ମାନେ ବହୁତ ମସଲା ଆମର ଖିଆ ହେଇଗଲାଣି ଅଲରେଡ଼ି କାଲିଠାରୁ। ତ ଏଇଠି ମୁଁ 2ଟା ଖାଲି ଲବଙ୍ଗ ଦେବି। ଲାଇଟ୍ଟା ପଳେଇଛି, ଏଠି 2ଟା ଲବଙ୍ଗ ଦେଇଦେଇଛି। ତ ଦେଖନ୍ତୁ ଏଇଟା ମାନେ ଭଲ ଭାବେ ଟିକେ ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଇଠି ଦେବି ଜଷ୍ଟ ଟିକେ ଚିନି, ଅଳ୍ପ ଟିକେ ନାକୁ। ମୋର ଫୋନ୍ର ବ୍ୟାଟେରୀ ପୁରା ଡାଉନ୍, 5 ମିନିଟ୍ ଲଗେଇଲି ପୁଣି ନେଇକି ଆସିଲି। ମାନେ କାଲି ରାତିରେ ପୁରା ଭୁଲି ଯାଇଛି ଆକୁ ବସେଇବା ପାଇଁ, ତ ପୁରା ବ୍ୟାଟେରୀ ଡାଉନ୍, ଏଠି ଜମା ବି ମାନେ ଇଏ ହେଉନି। ଏଇଠି ଦେଖନ୍ତୁ ସ୍ୱାଦ ଅନୁସାରେ ଦେଇଦେବା ଲୁଣ, କାରଣ ଏଇଠି ଲୁଣ ଦେବା ନିହାତି ଜରୁରୀ। ଏଇଟା ଜଲ୍ଦି ଲୁଣ ଦେଇଦେଲେ ପିଆଜଟା ଆମର ଫ୍ରାଇ ହେଇଯାଏ ଫଟାଫଟ। କେତେ ସୁନ୍ଦର ରେଡ଼୍ ବ୍ରାଉନ୍ ହେଇଯାଇଛି। ତ ମୁଁ ଏବେ ଏଇଠି ମସଲା ଆଡ଼୍ କରିଦେଉଛି, ଆମର ଯେଉଁ ଅଦା ଆଉ ରସୁଣର ବଟାଟା। ତ ଅଦା ରସୁଣ ବଟା ଦେଇସାରିଲା ପରେ ଲୁଣଟା ତ ଆମର ଦିଆ ହେଇସାରିଥିଲା। ମାନେ ଦେଖନ୍ତୁ ମୁଁ ଦେଇଦେଇଛି ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ମୁଁ ଏବେ ଦେବିନି, କାହିଁକିନା ଆପଣମାନେ ଦେଖିଛନ୍ତି ମୁଁ ଗୋଟା ଗରମ ମସଲା ସବୁ ଦେଇଛି। ତ ଏଠି ଆଉ ଗରମ ମସଲା ଗୁଣ୍ଡ ଜମା ବିଲକୁଲ ଦେଇନି। ଟିକେ ଦେଇଦେଲି ଧନିଆ ଗୁଣ୍ଡ। ତାପରେ ଆମେ ଏଇଠି ଜଷ୍ଟ ଟିକେ ପାଣି ଆଡ଼୍ କରିଦେବା, କାହିଁକିନା ମସଲା କାଳେ ଜଳିଯିବ। ବହୁତ ସ୍ୱାଦ ହୁଏ ଏ ତରକାରୀ। ଆପଣମାନେ ଏଇଟାକୁ ରୁଟି ଭାତ କୌଣସିଥିରେ ବି ଖାଇପାରିବେ। ଆଉ ଏଇଠି ଦେଖିପାରୁଥିବେ ପୁରା ପିଆଜଟା ଆମର ବଢ଼ିଆରେ ହେଇଯାଇଥିଲା ଫ୍ରାଇ। ତ ଏବେ ମସଲା ସବୁ ମୁଁ ଆଡ଼୍ କରିଦେଇଛି। ଆଉ ଏଇଟାକୁ ମୁଁ ଏବେ 2 ମିନିଟ୍ ବଏଲ୍ ହେବା ପାଇଁ ଛାଡ଼ିଦେବା ଏଟାକୁ। ଆଉ ଯେମିତି ମୁଁ ଆପଣମାନଙ୍କୁ କହିଛି, ଏଇଟା ଆପଣମାନେ ଡିପ୍ ଫ୍ରାଏ ବି କରିପାରନ୍ତି ଅଏଲ୍ରେ ପକାଇକି, କିନ୍ତୁ କରିବା କିଛି ଆବଶ୍ୟକ ନାହିଁ। ଯେଉଁମାନେ ହେଲ୍ଥ କନସିୟସ୍ ଅଛନ୍ତି, ଏଇ ଟାଇପ୍ର ଆମର ବେସନ ବର୍ଫି ତରକାରୀ କରି ଖାଇପାରିବେ। ଆର ସ୍ୱାଦ ଖରାପ ନୁହଁ ନା, ଏଇଟା ବିଲକୁଲ ବି ଭାଙ୍ଗିବନି। ତ ଚାଲନ୍ତୁ ପୁଣି ଧୀରେ ଧୀରେ ଉପରକୁ ଆସିଗଲାଣି।
ତ ମୁଁ ଏଇଠି ମାନେ ଆମର ଗୋଟେ ଫାଳ ଲେମ୍ବୁ ଚୁପୁଡ଼ି ଦେଉଛି, ଦେଖିପାରୁଥିବେ ଆପଣମାନେ। ଆପଣମାନଙ୍କ ପାଖରେ ଟମାଟୋ ଥିଲେ ଆପଣମାନେ ଏଇଠି ଟମାଟୋ ଆଡ଼୍ କରିଦେବେ। ମୋ ପାଖରେ ଟମାଟୋ ବି ଆଭେଲେବୁଲ୍ ନାହିଁ, ତ ସେଥିପାଇଁ ମୁଁ ଏଇଠି ଲେମ୍ବୁଟାକୁ ନେଇଛି, କାରଣ ଆମର ଚଟପଟା ପାଇଁ। ଆଉ ଲେମ୍ବୁଟା ବି ଏମିତି ବହୁତ ମାନେ ଭଲ ବାସ୍ନା ଦିଏ। ମୁଁ ଏଇଖିଣା ଦେଇଦେବି ଏବେ ଆଳୁ। ଆଳୁଟାକୁ ମୁଁ ହାତରେ ପୁରା ମ୍ୟାସ୍ କରିକି ରଖିଥିଲି। ସବୁବେଳେ ମନେ ରଖିଥିବେ, ସିଝା ଆଳୁରେ ଏଇସବୁ ଜିନିଷ କଲେ ଆର ସ୍ୱାଦ, ସୋୟାବିନ୍ ହେଉ କି ଏଇସବୁ ଜିନିଷ ସିଝା ଆଳୁରେ କରିବେ। ଆଉ ଯେଉଁମାନେ ଚାହୁଁଥିବେ ଆଳୁଟାକୁ ଛାଣିକି କରିବେ, କିନ୍ତୁ ଛାଣିଲେ ଗୋଟିଏ ଜିନିଷ ହେଉଛି ଅଧିକା ଆମର ଅଏଲ୍ ୱେଷ୍ଟ ବି ହୁଏ। ଆଉ ଗୋଟେ ଜିନିଷ ଅଏଲ୍ ୱେଷ୍ଟ ହେବା ସଙ୍ଗେ ସଙ୍ଗେ ଆମ ବଡ଼ି ପାଇଁ ବି ସବୁବେଳେ ଏତେ ଏତେ ଅଏଲ୍ ଭଲ ନୁହଁ। କିନ୍ତୁ ଏଇଟା ବହୁତ ଭଲ ଲାଗିବ। ଆଉ ଡାଇବେଟିସ୍ ପେସେଣ୍ଟ ଯେଉଁମାନେ, ଭଲ ଭାବେ ମନେ ରଖିଥିବେ, ଯେତେବେଳେ ଆଳୁଟାକୁ ବଏଲ୍ କରିବେ ତ ଆଳୁରେ ଲୁଣ ଟିକେ ପକାଇଦେବେ। ଯେତେବେଳେ କୁକର୍ରେ ଆଳୁ ବଏଲ୍ କରିବେ, ଲୁଣ ପକାଇଦେବେ। ଲୁଣ ପକାଇଦେଲେ ଆମର ସେ ଯେଉଁ ଆଳୁର ଯେଉଁ ମିଠା ଅଂଶଟା, ସେଟା ଟିକେ ମାନେ କଟିଯାଏ। ତ ମୁଁ ଏଇଠି ଆମର ଆଡ଼୍ କରିବି ପାଣି। ଏଇଠି ଆପଣ ଗରମ ପାଣି ଦେଇଦେବେ। ମୁଁ ଆଉ ଗରମ ପାଣି ଆଜି କରିବାକୁ ଭୁଲିଗଲି, ତ ଥଣ୍ଡା ପାଣି ଆଡ଼୍ କଲି। ଆପଣମାନେ ଲେଫ୍ଟ ସାଇଡ଼୍ରେ ବି ବସେଇ ଦେଇଥିଲେ ହେଇଥାନ୍ତା ଗ୍ୟାସ୍ ଷ୍ଟୋଭ୍ରେ, ତ ଭୁଲିଗଲି। ଆପଣମାନେ ଚାହିଁଲେ ଏଇଠି ଗରମ ପାଣିଟାକୁ ଦେବେ। ଦେଖନ୍ତୁ ହେଲାଣି, ଆଉ ତା କଲର୍ଟା କେତେ ସୁନ୍ଦର ଆସିଛି। ତ ଏଇଟା ଫୁଟିଗଲା ପରେ ମୁଁ ୟାକୁ ପକାଇବି। ପୁରା ଭଲ ଭାବେ ତରକାରୀ ଫୁଟିଗଲେ ମୁଁ ଏଇଟାକୁ ପକାଇଦେବି। ଆଉ ଲେଫ୍ଟ ସାଇଡ଼୍ରେ କ୍ଷୀର ଦେଖନ୍ତୁ ବସିଛି, ଆଉ ତା ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ମୁଁ କଡ଼େଇ ବସେଇଛି। ଆଉ ଏଇଠି ଆଜି ମାନେ ଆ ସାଙ୍ଗରେ ଗୋଟେ ଭଲ ଜିନିଷ କରିବି, ଯେଉଁଟାକି ମାନେ ଇଏ ଜିନିଷଟା ସାଙ୍ଗକୁ ପୁରା ଠିକ୍ ହେବ। ତ ମୁଁ ଆଜି କରିବି ଜିରା ରାଇସ୍। କେମିତି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖିପାରୁଥିବେ, ମୁଁ ଗୋଟେ ଗିନା ରାଇସ୍ ନେଇଛି। ଆମର ଏଇଟା ଘର ଚାଉଳଟା, ମାନେ ଆପଣମାନେ ଚାହିଁଲେ ଆମର ବାସୁମତୀ ଚାଉଳରେ ବି କରିପାରିବେ। ଏଇଟା କିନ୍ତୁ ଘର ଚାଉଳ, ଭଲ ଚାଉଳ। ତ ମୁଁ ଏଇଟାରେ କରିବି। ତରକାରୀଟା ପୁରା ବଢ଼ିଆରେ ଫୁଟିଗଲାଣି। ତ ଏବେ ଆମେ ପକାଇବା। ତରବର ହେଇ ଆପଣ ବିଲକୁଲ ପକାଇବେନି। ତ ଭଲ ଭାବେ ଯେତେବେଳେ ଦେଖିବେ ଫୁଟିଯିବ, ସେତେବେଳେ ଏଇ ବର୍ଫିକି ଆପଣମାନେ ପକାଇଦେବେ ଏମିତି। ତ ଏଇଟାକୁ ପକାଇକି ଆମେ ଏବେ 5 ମିନିଟ୍ ଛାଡ଼ିଦେବା, କାହିଁକିନା ଏଇଟା ସିଝା ଆଳୁଟା। ଆଉ ଏବେ ଜଷ୍ଟ ପକେଇଛି ମାନେ ଗୋଳେଇବେନି ବିଲକୁଲ ବି, ଏମିତି ଛାଡ଼ିଦେବେ 5 ମିନିଟ୍। ତ ଏଇଟା ଫୁଟି ଆସିଲା ପରେ ପୁଣି ତାପରେ ଏଇଟା ବନ୍ଦ କରିଦେବା। ଆଉ ଏଇଠି ଦେଖନ୍ତୁ, ତାପରେ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ କରିଛି ଅନ୍। ଏଇଠି ନେବି ଘିଅ। ଦେଖନ୍ତୁ, ଏଠି 2 ଚାମଚ ମୁଁ ନେଇଛି ଘିଅ କଡ଼େଇରେ। ଆପଣମାନେ ଭଲ ଭାବେ ଦେଖିପାରୁଥିବେ, ଘିଅଟା ନେଇଛି 2 ଚାମଚ। ଦେଶୀ ଘିଅରେ ବହୁତ ଭଲ ବାସ୍ନା ଆସେ, ତ ଆପଣମାନେ ନେବେ। ଆମର ପୁରା ରେଡ଼ି ହେଇଯାଇଛି। ଆଉ ପୁରା ବେସନ ବି ବଢ଼ିଆରେ ଦେଖନ୍ତୁ, ଖଣ୍ଡେ ବି ଭାଙ୍ଗିନି। ମୁଁ ତ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି ଖଣ୍ଡ ଖଣ୍ଡ କରି। ଦେଖନ୍ତୁ, ବିଲକୁଲ ବି ଭାଙ୍ଗିବନି, କାହିଁକିନା ଏଇଟା ଯଦି ଭଲ ଭାବେ ଜନ୍ତି ହେଇଥିବ, ବିଲକୁଲ ବି ଭାଙ୍ଗିବନି। ଆଉ ଦେଖନ୍ତୁ, ପୁରା ବଢ଼ିଆରେ ହେଇଯାଇଛି। ଗ୍ରେଭି ବି ମାନେ ଅଧିକା ଗାଢ଼ା ହେଇଛି, କିଛି ପତଳା ନାହିଁ। ତ ଏଇଠି ମୁଁ ଆଉ କିଛି ବି ଦେବିନି। ଏଇଠି ଖାଲି କସୁରୀ ମେଥି ଟିକେ ଉପରେ ଦେଇଦେଇ ବାସ୍, ତରକାରୀ ହେଇଗଲା ଆମର ରେଡ଼ି। ଏଇଟା ମୁଁ ଏବେ ବନ୍ଦ କରିଦେବି। ଆପଣମାନେ, ମୁଁ ତରକାରୀଟାକୁ ବନ୍ଦ କରିଦେଇ ସାରିଛି। ଆଉ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଦେଇଦେଇଛି ଆମର କସୁରୀ ମେଥି। ଆଉ କିଛି ଏଠି ଦେବିନି, କେବଳ କସୁରୀ ମେଥି ଦେଇଛି। ଆଉ ତା ଉପରେ ଦେଖନ୍ତୁ, କ୍ଷୀର ସରଟା ମୁଁ ରଖିଛି। ମୁଁ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କଲି। ଆପଣମାନେ ମାନେ ଏତିକି ମୋତେ କୁହନ୍ତୁ, ଏଥିରେ କ'ଣ ମୁଁ ଏକ୍ସଟ୍ରା ଜିନିଷ ଦେଇଛି? କିଛି ବି ନାହିଁ। ଘରେ ଆମେ ମାନେ ନର୍ମାଲି ଯେକୌଣସି ତରକାରୀ କରୁଛେ, ରସୁଣ, ପିଆଜ, ଅଦା ତରକାରୀରେ ଦେଉଛେ, ଦେଇଛି। ଅଏଲ୍ ବି ଅଧିକା ନାହିଁ, ଯେମିତି ତରକାରୀରେ ଆମର ଅଏଲ୍ ଦିଆ ହୁଏ ଦିଆହେଇଛି। ଆଳୁ ବି ଅଏଲ୍ରେ ଫ୍ରାଏ ହେଇନି, ବେସନ ବଡ଼ି ବି ମାନେ ଅଏଲ୍ରେ ଫ୍ରାଏ ହେଇନି, କିନ୍ତୁ ତରକାରୀ କେତେ ସୁନ୍ଦର ଦେଖନ୍ତୁ। ଆଉ ଏଇଟାକୁ ମାନେ ଏବେ ଗରମ ଅଛି, ଥଣ୍ଡା ହେଲା ପରେ ପୁଣି ମୁଁ ଆପଣମାନଙ୍କୁ ଦେଖାଉଛି। ଆର କଲର୍ଟା ଧୀରେ ଧୀରେ ଦେଖନ୍ତୁ ଆସିଲାଣି, ପୁରା ବଢ଼ିଆ ଦେଖାଯିବ ଆଉ ସ୍ୱାଦ ବହୁତ ଭଲ। ଘରେ ପରିବା ନଥିଲେ ଆପଣମାନେ ଏମିତି ପ୍ରସ୍ତୁତ କରି ଖାଆନ୍ତୁ। ତାପରେ ଆ ସାଙ୍ଗରେ ମୁଁ ଆଜି ଜିରା ରାଇସ୍ ତିଆରି କରିବି। ଯେମିତି ଆପଣମାନଙ୍କୁ ଚାଉଳର କ୍ୱାଣ୍ଟିଟିଟା ଦେଖାଇ ଦେଇଥିଲି, ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଚାଉଳଟାକୁ ଧୋଇକି ରଖିଦେଇ 2 ଚାମଚ ଘିଅ ନେଇଛି। ଦେଖନ୍ତୁ, ଘିଅଟାକୁ ଏଇଠି ନେଇଯାଇଛି 2 ଚାମଚ କଡ଼େଇରେ। ତ ତାପରେ ଏଇଠି ଟିକେ ଜିରାର କ୍ୱାଣ୍ଟିଟିଟା ଟିକେ ଆମେ ଅଧିକା ଦେବା, କାହିଁକିନା ନାଁ ହେଲା ଜିରା ରାଇସ୍, ତ ଯଦି ଜିରା ଟିକେ କମ୍ ପଡ଼ିଯିବ ତ ଭଲ ଲାଗିବନି। ଏଇଠି ଦେଖନ୍ତୁ, କିନ୍ତୁ ଗୋଟେ ଜିନିଷ ମନେ ରଖିଥିବେ, ଜିରା ରାଇସ୍ ବନେଇଲା ବେଳେ ଜିରାଟାକୁ ବିଲକୁଲ ଅଧିକା ଫୁଟେଇବେନି, କଳା ପକାଇବେନି। କଳା ପକାଇଲେ ତା'ର ସ୍ୱାଦଟା ବିଲକୁଲ ବିଗିଡ଼ିଯାଏ। ଏଇଟା ପୁରା ଦେଖିବେ ଯେମିତିକି ହାଲକା ରେଡ଼୍ ହେଇ ଆସିଥିବ, ତ ତାର ମାନେ ଦେଖାଯିବ ଭଲ। ଆଉ ମୋର ଏଇଟା ବ୍ଲାକ୍ କଡ଼େଇଟା, ସେଥିପାଇଁ ଏତେ ଭଲ ଖାସ୍ ମାନେ ଇଏଟା ଆସୁନି, କିନ୍ତୁ ଆପଣମାନେ ଦେଖିବେ ଏଇଟାକୁ ମୁଁ କରିସାରେ। ତ ଏଇଠି ଦେଖନ୍ତୁ, ଜିରାଟାକୁ ଜଷ୍ଟ ଟିକେ ଲାଲ କରିବେ, ଅଧିକା ବିଲକୁଲ ବି କରିବେ ନାହିଁ। ଜଷ୍ଟ ଟିକେ ଲାଲ। କ୍ଷୀରଟା ଏଠି ବଏଲ୍ ହେଇସାରିଛି, ଏଟାକୁ ବନ୍ଦ କରିଦେବା। ଆଉ ତରକାରୀ ଦେଖନ୍ତୁ, ଧୀରେ ଧୀରେ କଲର୍ କେମିତି ଚେଞ୍ଜ ହେଇ ଆସିଲାଣି।
ଏଇଠି ଦେଖନ୍ତୁ, ଆଉ ଏଇ ଗିନାରେ ମୁଁ ଦେବି 2 ଗିନା ପାଣି, କାରଣ ଏଇ ଗିନାରେ ମୁଁ ଗିନାଏ ଚାଉଳ ଧୋଇକି ରଖିଛି ଯେଉଁ ନେଇଥିଲି। ତ ଏଇ ଗିନାରେ ମୁଁ 2 ଗିନା ପାଣି ଦେବି। ଏବେ ଆପଣମାନେ ଦେଖନ୍ତୁ, ଜିରାଟା ପୁରା ବଢ଼ିଆରେ ଫୁଟି ଆସିଲାଣି। ଏଇଟା ଦେଶୀ ଘିଅରେ କରିଲେ ବହୁତ ଭଲ। ଆପଣମାନେ ଚାହିଁଲେ ରିଫାଇନରେ କରିପାରିବେ, କିନ୍ତୁ ଘିଅଟାର ବାସ୍ନା ଟିକେ ଭଲ ହୁଏ। ତ ମୁଁ ଏଇଠି ଘିଅ ଆଡ଼୍ କରୁଛି, ଯେଉଁ ଘିଅଟାକି ମୁଁ ଘରେ ମାନେ ଡେଲି ମୋର ଯେଉଁ କ୍ଷୀର ଆସେ, ମୁଁ ସେଇଟାକୁ ଫ୍ରିଜ୍ରେ ରଖି ଯେଉଁ ଘିଅଟା ଜମଉଛି, ଯେଉଁ ଦହି ଜମେଇ ଘିଅ କରେ, ତ ଏଇ ସେଇଟା। ତ ଏଇଠି ଦେଖନ୍ତୁ, ଟିକେ ରେଡ଼୍ ବ୍ରାଉନ୍ ହେଇ ଆସିଲାଣି। ହାଲକା ଜିରା ଫୁଟିବ। ବିଲକୁଲ ବି ଏଇଟା କଳା କରିବେନି, ଯେମିତି ଆପଣମାନଙ୍କୁ କହିଛି, କଳା ବିଲକୁଲ କରିବେନି। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଏଇଠି ଟିକେ ଆପଣମାନେ ଗ୍ୟାସଟାକୁ ବନ୍ଦ କରିବେ, ନାହିଁ ତ ଗୋଟିଏ ଜିନିଷ ଆପଣମାନେ କରିବେ ଏଇଟା, ତ ସ୍ଲୋ କରିକିରି ପାଣିଟାକୁ ଦେବେ, ନାହିଁ ତ ଅଏଲ୍ଟା ଉପରକୁ ଛିଡ଼ିକି ଯିବ। ତ ଦେଖନ୍ତୁ, ରେଡ଼୍ ରେଡ଼୍ ହେଇଛି ମୋର ଜିରା, ଫୁଟି ଯାଇଛି, କିନ୍ତୁ ବିଲକୁଲ ମୁଁ ଏଟାକୁ କଳା କରିବା ପାଇଁ ଦେଇନି। ମାନେ ଏଇ ଗିନାରେ ଦେଇଥିଲି ଗୋଟେ ଗିନା ପାଣି, ଆଉ ଗୋଟେ ଗିନା ପାଣି ମୁଁ ଏଇଠି ଦେଇଦେଲି। ତ ପାଣିଟାକୁ ଆମେ ଏବେ ବଏଲ୍ ଆସିବା ପାଇଁ ଛାଡ଼ିଦେବା। ଏଠି ଆଉ କିଛି ବି ଦିଆହେବନି, କେବଳ ଲୁଣ। ଅଳ୍ପ ଟିକେ ଲୁଣ ଦେବେ, ଅଧିକା ଲୁଣ ଦେବେନି, ଭଲ ଲାଗିବନି। ଜଷ୍ଟ ଟିକେ ଲୁଣ ମୁଁ ଦେଇଛି। ତ ଏଇଠି ଲୁଣଟାକୁ ଦେଇ ସାରିଲା ପରେ ମୁଁ ଏଟାକୁ ଢାଙ୍କିକି ଏବେ ଛାଡ଼ିଦେବି 5 ମିନିଟ୍। ରେଡ଼ି। ଏବେ ବି ଆଉ ଥରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଗ୍ରେଭି କେତେ ବହଳିଆ ହେଇଛି। ଆଉ ବଢ଼ି ସବୁ ଦେଖନ୍ତୁ, ଆପଣମାନେ ଭାବିବେ ଭାଙ୍ଗି ଯାଇଥିବ, ବିଲକୁଲ ଖଣ୍ଡେ ବି ଭାଙ୍ଗିନି। ପାଣିଟା କେତେ ବଢ଼ିଆରେ ବଏଲ୍ ହେଇଗଲାଣି। ତ ଆମେ ଏଇଠି ଚାଉଳଟା ଯେଉଁ ମୁଁ ଧୋଇକି ରଖିଥିଲି ପକାଇଦେବି। ତାପରେ ଏଇଟା ଭଲ ଭାବେ ଆମେ ଏବେ ମିଶାଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି, କାହିଁକିନା ଜିରାଟା ଯଦି ପୁରା କଳା ପଡ଼ି ପୋଡ଼ିଯିବ, ଭଲ ହେବନି। ଏଇଟା ଟିକେ ହାଲକା ହାଲକା ରେଡ଼୍ ରହିବା ଦରକାର। ତ ଏଇଟା ବହୁତ ସୁନ୍ଦର ହୁଏ। ଆଉ ଘିଅର ବାସ୍ନା, ଜିରାର ବାସ୍ନା, ଲୁଣ, ଏଠି ଆଉ କିଛି ଦେବେନି। ଏ ହେଇଗଲେ ଆଉ ଉପରେ ଟିକେ ଲେମ୍ବୁ ଚୁପୁଡ଼ି ଦେବି। ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ସବୁବେଳେ ମନେ ରଖିଥିବେ, ଭାତଟାକୁ ଯେତେବେଳେ ବି ପ୍ରସ୍ତୁତ କରିବେ, ତା ମାପରେ ପାଣି ଦେବେ। ମାନେ ନା ଅଧିକା ଟାଇଟ୍ ରଖିବେନି, ନା ଅଧିକା ନରମ କରିବେନି। ଦେଖନ୍ତୁ, ଏକଦମ ପରଫେକ୍ଟ ହେଇଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଠି ଆଉ ଗୋଟେ ଜିନିଷ ଦେବି, ସେଇଟା ହେଉଛି ଆମର ଲେମ୍ବୁ। ଗୋଟେ ଲେମ୍ବୁ କାଟିଥିଲି, ତରକାରୀରେ ଅଧେ ଦେଇଥିଲି, ଆଉ ଗୋଟେ ଫାଳ ଅଛି, ତ ସେଇଟାକୁ ମୁଁ ଏବେ ଏଇଠି ପୁରା ଚୁପୁଡ଼ି ଦେବି। ଆପଣମାନେ ଚାହିଁଲେ ଗୋଟେ ଲେମ୍ବୁ ବି ଦେଇପାରିବେ, କିନ୍ତୁ ମାନେ ଆମର ହିସାବରେ ନେବା ଦରକାର, କାହିଁକିନା ଆମର ଯେତିକି ଥିବ ଚାଉଳଟା, ସେଇ ହିସାବରେ ଲେମ୍ବୁଟା ଆମର ଦରକାର। ଅଧିକା ଦେଖନ୍ତୁ କେତେ ସାରା ପାଣି ବାହାରିଛି। ଆଉ ଏଇଟା ଅଧିକା ହେଇଗଲେ ଭଲ ଲାଗିବନି। ଟିକେ ଚଟପଟା, ଯେମିତି ଲୁଣ ପଡ଼ିଛି, ଜିରା ପଡ଼ିଛି, ଘିଅ ପଡ଼ିଛି, ଟିକେ ଲେମ୍ବୁ ହେଇଗଲା, ଖଟାଳିଆ ଟିକେ ଲାଗିବ ଆଉ ତା'ର ବାସ୍ନାଟା ବି ବହୁତ ଭଲ ହେବ। ତ ଚାଲନ୍ତୁ, ଏଇଟାକୁ ଗୋଳେଇ ଦେବା ଆଉ ଖାଇବା ହେଇଯାଇଛି ରେଡ଼ି। ଆମ ସାଙ୍ଗରେ ଇଏ ସବୁ ବି ହେଇଯାଇଛି। ମାନେ ଯେତିକି ସମୟ ଭାତଟା ହେଲା, ତା ଭିତରେ ପୁରା ଦେଖନ୍ତୁ, ଗ୍ୟାସ୍ ଷ୍ଟୋଭ୍ ପୁରା ମୁଁ କ୍ଲିନ୍ କରିଦେଇଛି। ମାନେ ଭାତଟା ହେଇ ଯେମିତି ରେଡ଼ି ହେଇସାରିଥିଲା, ତ ଇଏ ସବୁ କ୍ଲିନ୍ ହେଇଯାଇଛି। ଦେଖନ୍ତୁ, ପୁରା କିଚେନ୍ ହାତକୁ ହାତ ମୁଁ କରିଦେଇଛି, ମାନେ ଫଟାଫଟ ସେଇ ସମୟ ଭିତରେ, ଯେତିକି ସମୟ ଆମର ଭାତ ମାନେ ହେଲା, ତ ସେଇ ସମୟ ଭିତରେ ଏଇ ବାସନ ସବୁ ଯାକ ମୁଁ ମାଜି ଦେଇଥିଲି, କାରଣ ପୁରା ମାନେ ଭର୍ତ୍ତି ହେଇଯାଇଥିଲା ବେସିନ୍ରେ ବାସନ। ଦେଖନ୍ତୁ କେତେ ସାରା, neat and clean gas plus ମାନେ ପୁରା କାଉଣ୍ଟର ଟପ୍ ଆପଣମାନଙ୍କୁ ଦେଖେଇଥିଲି କେତେ ଅସନା ହେଇଥିଲା, ତ ସବୁ ସଫା ହେଇଗଲା। ଆଉ ଇଏ ବି ଏଠି ରେଡ଼ି ହେଇ ରହିଲା। ଆପଣମାନେ ଦେଖିପାରୁଥିବେ, ଆମର ଜିରା ରାଇସ୍ ଆଉ ତା ସାଙ୍ଗରେ ବେସନ ବର୍ଫିର ତରକାରୀର କମ୍ବିନେସନ୍ କେତେ ବଢ଼ିଆ ଲାଗୁଛି ଆଉ କଲରଫୁଲ୍ କେତେ ହେଇଛି ତରକାରୀ ଦେଖନ୍ତୁ, ବିନା ଛଣାରେ। ଆଉ ତା ସାଙ୍ଗରେ ଆମର ଜିରା ରାଇସ୍ ପୁରା ଗୋଟି ଗୋଟିକି ହେଇକି ହେଇଛି। ଆଉ ମୁଁ ଏଇଠି ଦେଇଦେଇଛି ଆମର ପୋଦିନା ପତ୍ର ଟିକେ ଥିଲା ମୋ ପାଖରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାମ୍ନାକୁ କିଛି ନୂଆ ଜିନିଷ ସାଙ୍ଗରେ ଆସିବି। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Love you all, take care, bye bye.